ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ଧାନ କିଣା ବିକା ହେଇଛି ଏବଂ ଆଜି ଚାଷୀଙ୍କ ଖାତାକୁ ବୋନସ୍ ଟଙ୍କା ଯିବ, ସେହି ସମୟରେ ବଲାଙ୍ଗୀର ଏପର୍ଯ୍ୟନ୍ତ ଗୋଟେ ବି କ୍ୱିଣ୍ଟାଲ ଧାନ କିଣା ଯାଏ ନାହିଁ। କାରଣ ମିଲର୍ସ ମାନଙ୍କର ଯେଉଁ ଟେଗିଂକୁ ନେଇକି ବା ତାଙ୍କୁ ଯେଉଁ ମିଳିଛି ଟାର୍ଗେଟକୁ ନେଇକି ତାହା ଅସନ୍ତୋଷ ଥିଲା, ଯାହା ଫଳରେ ଗତକାଲି ମିଲର୍ସ ଏବଂ ଯୋଗାଣ ବିଭାଗ ଭିତରେ ଯୋଗାଣ ଅଧିକାରୀଙ୍କ ସାଙ୍ଗରେ ସେମାନଙ୍କର ଗୋଟେ ଆର୍ଗ୍ୟୁମେଣ୍ଟ ହେଇଥିଲା ଏବଂ ସେମାନଙ୍କର ଯେଉଁ ପର୍ଯ୍ୟନ୍ତ ଟେଗିଂ ବା ମିଲର୍ସକୁ କେଉଁ କେଉଁ ମଣ୍ଡି ସହିତ ଟେଗ୍ କରାଯାଇଛି, ଟାର୍ଗେଟ ଠିକ୍ ଭାବରେ ନ ମିଳିବା ପର୍ଯ୍ୟନ୍ତ ସେମାନେ ଗୋଟେ କ୍ୱିଣ୍ଟାଲ ବି ଧାନ ଉଠେଇବେ ନାହିଁ ବୋଲି କହିଛନ୍ତି। ଯାହାଫଳରେ ବଲାଙ୍ଗୀର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଗୋଟେ ବି କ୍ୱିଣ୍ଟାଲ ଧାନ କିଣାଯାଏନା। ଅନ୍ୟପକ୍ଷେ ଆପଣ ଯେଉଁ କହୁଛନ୍ତି ଚାଷୀକୁ 3100 ଟଙ୍କା ମିଳିବ ଯେଉଁ କ୍ୱିଣ୍ଟାଲ ପିଛା, ତାହାକୁ ନେଇକି ଚାଷୀଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଉତ୍ସାହ ରହୁଛି। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଦରଦାମ ବୃଦ୍ଧି ହେଉଛି, ଚାଷୀକୁ ତାହା ମଧ୍ୟ ହଇରାଣ କରୁଛି। ଆଜ୍ଞା, ଚାଷୀକୁ ଆଜି ପ୍ରଥମ କରିକି ଦିଆଯିବ ଟଙ୍କା, ଯୋଉଟା ଯେତେବେଳେ ଆସିବେ ମୁଖ୍ୟମନ୍ତ୍ରୀ ସୋହେଲାରେ ସେ କ୍ୱିଣ୍ଟାଲ ପିଛା 3100 ପାଇବ, କେତେ ଲାଭବାନ ହେବ ଚାଷୀ?
ବହୁତ ଲାଭବାନ ହେବା ଯଦି 3500 ଟଙ୍କା ଯଦି ଦେଲେ ବେଲେ।
କାଣା ଲାଭ ହେବ?
ଧାନ ନେଇକି କ୍ୱିଣ୍ଟାଲ 3500 ଟଙ୍କା ଦେଲେ ତାଙ୍କର ବହୁତ ଲାଭ ହେବା ଆର୍ ଚାଷୀମାନଙ୍କର ଉନ୍ନତି ହେବା। ଆଉ
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଚାଷୀଙ୍କର ଉନ୍ନତି ହେବା, ଧାନ କ୍ୱିଣ୍ଟାଲ ପିଛା 3100 ହେଲେ। ଆଜ୍ଞା, ଧାନ ଆଜି 3100 କ୍ୱିଣ୍ଟାଲ ପିଛା ଦିଆଯାଉଛି, ଆଗରୁ କମ୍ ଥିଲା, 2800 ଥିଲା ଏବଂ ଯେତେବେଳେ କେନ୍ଦ୍ର ସରକାର 2300 ଦଉଥିଲେ ବୋନସ୍ 800 ଟଙ୍କା ଦିଆଗଲା। ତ ଚାଷୀର କାଣା ଲାଭ ଦେବା ଏଥିରେ?
ଚାଷୀର ଆଜ୍ଞା ତ କିଛି ଲାଭ ନାହିଁ ଆଜ୍ଞା।
କେନ୍ତା?
କାହିଁକି ନା ଆଜ୍ଞା ଧାନ ପିଛା 1800 ଜାଗାରେ ଦେଉଛନ୍ତି, କେଉଁ ଜାଗାରେ 2000 ଟଙ୍କା ଦେଉଛନ୍ତି।
କଣ ପାଇଁ 1800 2000? ସରକାର ତ ଧାର୍ଯ୍ୟ କରୁଛନ୍ତି 3100 ଟଙ୍କା ମଣ୍ଡିରେ ଦିଆହବ।
ଦିଆହେବା ପାଇଁ ଆଜ୍ଞା ସେମାନେ ଦେଉନାହାନ୍ତି, କାହିଁକି ନା ସେଥିରେ ଅଛି ତାଙ୍କର କମିଶନ ଅଛି, ବହୁତ କିଛି ଅଛି ଆଜ୍ଞା।
ତ ଆପଣ କହୁଛନ୍ତି 3100 ଟଙ୍କା ଚାଷୀକୁ ମିଳିପାରିବନି?
ନା ଆଜ୍ଞା।
ଆପଣ ଦେଖନ୍ତୁ, ଆମେ ଜଣେ ଚାଷୀଙ୍କ ଶୁଣୁଛୁ, ସେ କହୁଛନ୍ତି ଯେ ଚାଷୀ ଯୋଉ 3100 ଟଙ୍କା କଥା କୁହାଯାଉଛି ଚାଷୀ ପାଇପାରିବ ନାହିଁ ବୋଲିକରି କହୁଛନ୍ତି। ଆଜ୍ଞା, ଆଜି ଚାଷୀକୁ 3100 ଟଙ୍କା କ୍ୱିଣ୍ଟାଲ ପିଛା ଧାନ ଦିଆଯାଉଛି, ଆଗରୁ 2800 ଟଙ୍କା ଥିଲା, ତ ଏଥିରେ ଚାଷୀର ଲାଭ କଣ ହେବ?
ଚାଷୀ ଲାଭ ବୋଲେ 2800 ଟଙ୍କା ଥିଲା, ଯଦି 3100 ହେଲା 300 ଟଙ୍କା ଅଧିକା ପାଇବା ଚାଷୀ। ବାକି ମୁଇଁ ଶୁଣବାର୍ ଲାଗି ପାଉଛେ ଯେ ମିଲର୍ସ ମାନେ ମଣ୍ଡି କିନି ନାଇଁ ଆବାର ବୋଲିକିରି, ତ ସେ ଉପରେ ଆପଣମାନେ କାଣା କହିବେ ଦେଖୁନ୍। ଆଉ
ନାଇଁ, ଚାଷୀର ବଢିଯାଇଛି, ଯଦି ବିକ୍ରି କଲା ମଣ୍ଡିରେ ସେ 300 ଟଙ୍କା ଏକ୍ସଟ୍ରା ବୋନସ୍।
ଚାଉଳ ରେଟ୍ ବଢ଼ିଯିବା ଅଟୋମେଟିକଲି, ଅବଭିୟସଲି ବଢ଼ବା ଚାଉଳ ରେଟ୍, ବାଧ୍ୟ ବଢ଼ବା।
ବଢବା ନା କମବା? ସେ ଆପଣ ଶୁଣୁଥିଲେ ଯେ ଯେତେବେଳେ ମଣ୍ଡିରେ ଚାଷୀଙ୍କର ଯେତେବେଳେ 3100 ଟଙ୍କାରେ ବିକ୍ରି କରୁଛନ୍ତି, ଧାନ ଦର ଯେତେବେଳେ ବଢୁଛି ଚାଷୀକୁ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଚାଷୀର ହିଁ ଲାଭ ଦେବ। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା ଚାଷୀର ଯୋଉ ଅନ୍ୟାନ୍ୟ, ସାର୍, ଆଜି ଧାନ ଯେତେବେଳେ ସିଏମ୍ ଆସୁଛନ୍ତି ତାର ରେଟ୍ ବଢିଯାଇଛି, 2800 ଟଙ୍କା ଆଗରୁ ଚାଷୀ ପାଉଥିଲା, ଏବେ କ୍ୱିଣ୍ଟାଲ ପିଛା ପାଇବା 3100 ଟଙ୍କା।
ମୁଁ ତ ଏ ବାବଦରେ ଜାଣି
ନା, ଏଇ ଯୋଉ ଯଦି 2800 ଟଙ୍କା ମିଳୁଥିଲା ଏବେ 3100 ପାଇବ, ପ୍ରଫିଟ କାଣା ହେବ?
ନା, ଚାଷୀ ଯଦି ତା ମେହନତ କରୁଛି ତା ତ ପାଇବାର କଥା ଦରକାର, ହକଦାର ଯଦି ସେ ଅଛି। ଆଉ ଆମେ ତ ଚାଷୀ ନେଇକି କିଛି ନେଇ ବୋଲେ ଏ ବାବଦରେ କିଛି ଜାଣିନି।
ଚାଷୀ ପଇସା ପାଇଲେ ଆମର ବି ତ
ହଁ, ଲାଭ ହେବ ନା, ଯେନ୍ତା ସେ ଯୋଉ ଚାଷୀ ଠିକ ହିସାବରେ ପାଇପାରିବ ହେଲେ ସବକୁ ଭଲ ହେବ।
ଯେତେବେଳେ ସରକାର ନିର୍ବାଚନ ଆଗରୁ କହିଥିଲେ 3100 ଟଙ୍କା ଦେମା, ଆଉ ଯେତେବେଳେ ଆଜି ଧାନ କିଣା ହଉଛି ଚାଷୀ ଯେତେବେଳେ ପ୍ରଥମ ପଇସା ପାଉଛି ତାକୁ 3100 ଟଙ୍କା ଦିଆ ହଉଛି, ତ ଏଥିରେ ସରକାର ଯାହା କହିଛି ପ୍ରତିଶ୍ରୁତି ପାଳନ
ଯେ ପ୍ରତିଶ୍ରୁତି ପାଳନ କଲାନ, ଦେଲାନ 3100 ଟଙ୍କା ଦିଆହେବ ଆଜି, ଆଉ ତ ଭଲ କଥା ଯଦି ଦିଆହେବ ବୋଲେ ତ ଆମେ ସେ ପ୍ରତିଶ୍ରୁତି ତାର ତ ବହୁତ ଦେଇ ଦଉଛି, ଗୋଟେ ତ ସକ୍ସେସ୍ ନାଇଁ ହେବାର ଟାଇପ୍।
ଆଜି ଦିଆହେବ।
ତ ଯଦି ଦଉ ଦେବା ତ ଭଲ କଥା, ଯଦି ଚାଷୀ ତାର ମୂଲ୍ୟ ପାଇପାରୁଛି, ହକ୍ ଯେତେ ତାର ହକ୍ କରୁଛି ତ ଭଲ ହେବା ଚାଷୀ ଯଦି ଡାଇରେକ୍ଟ ପାଇଲେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଚାଷୀ କଷ୍ଟ କରିକି ଚାଷ କରୁଛି, କିନ୍ତୁ ଯେତେବେଳେ ତାର ହକ୍ର ଟଙ୍କା ପାଇବ ବା ସେତେବେଳେ ଅଧିକ ଦରରେ ପାଇବ ସେମାନେ ଖୁସି ହେବେ। ଆଜ୍ଞା, ଆଜି ଚାଷୀର ଯୋଉ ଧାନ ସରକାର ଆଗରୁ କହିଥିଲେ ନିର୍ବାଚନ ଆଗରୁ ଯେ ଯଦି ବିଜେପି ଗଭର୍ଣ୍ଣମେଣ୍ଟକୁ ଆସେ ତାହେଲେ ଧାନ ଚାଷର ଯୋଉ ଧାନର କ୍ୱିଣ୍ଟାଲ ପ୍ରତି ଦର ବଢେଇ ଦେବ। ଆଜି ଫାର୍ଷ୍ଟ ଟାଇମ୍ ସୋହେଲାରେ ସିଏମ୍ ଆସିକରି ଚାଷୀଙ୍କୁ 3100 ଟଙ୍କା କ୍ୱିଣ୍ଟାଲ ପିଛା ଦେବେ, ଏଥିରେ ଚାଷୀ କେତେ ଲାଭବାନ ହେବ?
ଲାଭବାନ ନେଇ ହେଇପାରନ୍ ସାର୍, ହେଟା ମହା ବୋଲୁଛନ୍ ଆଜ୍ଞା। ଇଲେକ୍ସନ୍ ଟାଇମ୍ର କହିଦେଇଥିଲେ, କିନ୍ତୁ ଯେନ୍ଟାକି ତାମାନେ କହିଲେ ଯେ 3100 ଟଙ୍କା ଦେମା, ବନ 700 ଟଙ୍କା ଦେମା ବୋଲିକିରି କହିଲେ, 3100 ଟଙ୍କା ନେଇ ଦିଅନ୍, ଧାନ ଯେତେ ଦେବାର କଥା ସେତେ ଏକା ଦେବେ। 800 ଟଙ୍କା ଗ୍ରେଡ୍ ୱାନ୍ ଧାନ କେନ୍ ଚାଷୀ ଆଜି ଡେଟ୍ରେ ପାଇପାରୁଛେ? ଆଉ ଯେନ୍ଟାକି କଟନୀ ହେବା, କଟନୀ ହେଲା ବେଲେ ନାଇଁ ମିଳିପାରେ ସାର୍, ଇମ୍ପସିବୁଲ୍ ଜିନିଷ। ଦେବେ କମ୍ ପରିମାଣରେ ପାଇବେ, କିନ୍ତୁ ଆମର ପଶ୍ଚିମ ଓଡ଼ିଶାର ଲୋକ ବହୁତ କମ୍।
ନାଇଁ, ଚାଷୀ ଯୋଉ ଗ୍ରେଡ୍ ଧାନ କହିବେ, ଆପଣ କହୁଛନ୍ତି ଯେତେ ପରିମାଣରେ ଟଙ୍କା ପାଇବା କଥା ଚାଷୀ ପାଇପାରିବେନି?
ନାଇଁ ପାଇପାରନ୍।
ଦେଖୁନ୍, ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍ 3, ମାନେ ଏଟାକେ ତିନି ଭାଗ କରିଦେଇଛେ ସାର୍। ୟା ଚିନି ଗ୍ରେଡ୍ 1 ଧାନ କରବେ ଆଉ କେନୁ ପାଇବେ? ନାଇଁ ପାଇବେ, ଇମ୍ପସିବଲ୍ ସାର୍।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଚାଷୀକୁ କୁହାଯାଉଛି ଧାନର ଯୋଉଟା ମାନ ବା ମୂଲ୍ୟ, ଏଫଏକ୍ୟୁ ଧାନ ଯାହା କହୁଥିଲେ ସାର୍, ସେଇ ହିସାବରେ ଟଙ୍କା ମିଳିବ। କିନ୍ତୁ ଅପରପକ୍ଷରେ ଯଦି କହିବା, କିଛି ଜଣ ଖୁସି ଅଛନ୍ତି ଯେ ଚାଷୀ 2800 ଟଙ୍କାରୁ 3100 ଟଙ୍କା କୁଇଣ୍ଟାଲ ପିଛା ପାଇବ। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଶୁଣୁଥିବେ ଯେ ବହୁତ ଲୋକ କହୁଛନ୍ତି ଯେ ଚାଷୀ ଏଥିରେ ହଇରାଣ ହେବ। ତ ନିଶ୍ଚିତ ଭାବରେ ଯେତେବେଳେ ଚାଷୀର 3100 ଟଙ୍କା ମିଳୁଛି, କିଛି ମହଲରେ ଖୁସି ଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ମୁଖ୍ୟତଃ ଧାନ କିଣା ଯେହେତୁ ଆରମ୍ଭ ହେଇନି, ମଣ୍ଡି ଆରମ୍ଭ ହେଇନି, ତ ଚାଷୀ ଅମଳ କରିକି ବସିଛି। 2 ତାରିଖରୁ ମଣ୍ଡି ଆରମ୍ଭ ହେଲାଣି, କିନ୍ତୁ ଅନ୍ୟପକ୍ଷରେ ଜିଲ୍ଲାରେ କୌଣସି ଜାଗାରେ ମଧ୍ୟ ଧାନ କିଣା ବିକା ଏପର୍ଯ୍ୟନ୍ତ ସ୍ୱାଭାବିକ ହେଇନି, ଯାହାକୁ ନେଇକି ଚାଷୀଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି।
ଅସନ୍ତୋଷ ଦେଖିବାକୁ ମିଳୁଛି।
ଏବଂ ଏହାକୁ ନେଇକି ଯଦି ଆଜି 3100 ଟଙ୍କା ଯେତେବେଳେ ମିଳୁଛି।
ନିହାତି ଭାବରେ ଜ୍ୟୋତ୍ସ୍ନା, ଗୋଟିଏ ପଟେ ଯେତେବେଳେ ଆଜି କାର୍ଯ୍ୟକ୍ରମର କଥା ଆମେ କହୁଛୁ, ସେତେବେଳେ ଅନ୍ୟପଟେ ଆଜି ବଲାଙ୍ଗୀରରେ ଚାଷୀ ଅସନ୍ତୋଷ ବି ଦେଖିବାକୁ ମିଳୁଛି। ଧନ୍ୟବାଦ ଜ୍ୟୋତ୍ସ୍ନା ଆଲୋଚନା ପାଇଁ।